ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ ବାସ୍ତୁ ରିଲେଟେଡ୍। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କିଛି ବ୍ୟକ୍ତିଙ୍କର ଆବେଦନ ଆସିଛି ଯେ କି ଆମର ପୂର୍ବ ଦିଗରେ ଜାଗା ନାହିଁ, ଅନ୍ୟ ଜଣଙ୍କ ଘର ହେଇଛି ପୂର୍ବ ଦିଗରେ, ଅନ୍ୟ ଜଣଙ୍କର କାନ୍ଥ ଅଛି, ମୋର ମୁଖ୍ୟ ଦ୍ୱାର ମୁହଁ ବା ବାଡ଼ିପଟ ଘର ଦ୍ୱାର ମୁହଁ ମୁଁ ସେପଟ କରିପାରିବିନି, ମୋର ଉତ୍ତର ଦିଗରେ ଘର ଅଛି, ଦକ୍ଷିଣ ଦିଗକୁ ବି ପଶ୍ଚିମ ଦିଗକୁ ବି ଜାଗା ନାହିଁ, ଦକ୍ଷିଣକୁ ଜାଗା ପଡ଼ିଛି, ଆପଣ ଦକ୍ଷିଣକୁ ମନା କରୁଛନ୍ତି, କ'ଣ ତାର ପ୍ରତିକାର ଅଛି କୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ମୁହଁ ଦକ୍ଷିଣ ଦିଗରେ ଅଛି, ନିଶ୍ଚିତ ରୂପରେ ଦକ୍ଷିଣ ଦିଗର ବାହ୍ୟ ସ୍ଥାନରେ ଏକ ସୁନ୍ଦର ମନ୍ଦିର ଭଳିଆ ବନାନ୍ତୁ, ଚାହେ ବାରଣ୍ଡା ରହୁ, ମନ୍ଦିର ଭଳି ସୁନ୍ଦରଟି ବନାନ୍ତୁ ଏବଂ ମନ୍ଦିରଟିକୁ ଘରର ଅଗ୍ନିକୋଣକୁ କେବେ ମୋଡ଼ିକି ରଖିବେନି, ଡାହାଣକୁ ରଖିବେ। ଗଣେଶଙ୍କର ନାଲି ଷ୍ଟୋନର ଗଣେଶ, ଯେ କୁଣ୍ଡା ପଥର ବୋଲି କୁହାଯାଏ, ଗଣେଶଙ୍କର ଗୋଟିଏ ମୂର୍ତ୍ତି ରଖନ୍ତୁ, 18 ଇଞ୍ଚର ମୂର୍ତ୍ତି ରଖନ୍ତୁ। ଦକ୍ଷିଣ ଦିଗର ମୁଖ୍ୟ ଦ୍ୱାର ଯେତେବେଳେ ଆପଣ ଘରେ ପ୍ରବେଶ କରୁଛନ୍ତି, ନା ରାଇଟ୍ ନା ଲେଫ୍ଟ ନା ଫ୍ରଣ୍ଟରେ କୌଣସି ଚପଲ ରଖନ୍ତୁ ନାହିଁ, କାରଣ ଯମର ସ୍ଥାନ, ଚପଲ ରଖନ୍ତୁ ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଆପଣଙ୍କର କୋଶ୍ଚିନ୍ ଥିଲା, ପରିବାର ଭିତରେ ସମସ୍ତେ ରୋଗରେ ପଡ଼ୁଛନ୍ତି, ପୀଡ଼ିତ ହେଉଛନ୍ତି, କଷ୍ଟ ପାଉଛନ୍ତି, ଶାନ୍ତି ମିଳୁନାହିଁ ମୋ ଘର ଭିତରେ। ତାହେଲେ ନିଶ୍ଚିତ ରୂପରେ ଆପଣ ଏ ପ୍ରତିକାର କରନ୍ତୁ। ଘରେ ପ୍ରବେଶ କଲା ସମୟରେ ଦକ୍ଷିଣ ଦ୍ୱାର ମୁଖ୍ୟ ଦ୍ୱାର ଅଛି, ଘରେ ପ୍ରବେଶ କରୁଛନ୍ତି, ନିଶ୍ଚିତ ରୂପରେ ଉତ୍ତର ଆଭିମୁଖ ଯେଉଁ ଦ୍ୱାର ଅଛି, ତାକୁ ସବୁବେଳେ ପାଇଁ ସେପଟ ବି ଡୋର କ୍ଲୋଜର ଲଗାନ୍ତୁ, ଏଇଟା ଡୋର କ୍ଲୋଜର ଲଗେଇ ରଖନ୍ତୁ, ସେଫ୍ଟି ମିଳିବ। ଏବଂ ଦକ୍ଷିଣ ଦ୍ୱାର ମୋର ପ୍ରତ୍ୟେକ ରାତ୍ର, ବୁଧବାର ରାତ୍ର ଏବଂ ରବିବାର ରାତ୍ରରେ ଆପଣ କିଛି ଝୋଟି ତିଆରି କରନ୍ତୁ, ଚାଉଳକୁ ଗୁଣ୍ଡ କରି ବା ବାଟିକିରି ପାଣି ସହିତ ତାକୁ ଝୋଟି ପକାନ୍ତୁ, କିଛି ଫୁଲ ଫୁଲ ଆଙ୍କନ୍ତୁ, କିଛି ଝୋଟି ପକାନ୍ତୁ, ସ୍ୱାଗତ କରନ୍ତୁ। ଏବଂ ସଦା ସର୍ବଦା ପ୍ରତ୍ୟେକ ଦିନ ଦକ୍ଷିଣ ଦ୍ୱାର ଯଦି ଆପଣ ମୁଖ୍ୟ ଦ୍ୱାର ଅଛି, ଗୋଟିଏ ସୋରିଷ ତେଲରେ ଦୀପଟି ଜଳାନ୍ତୁ ଯମରାଜଙ୍କ ନାମରେ। ନିଶ୍ଚିତ ରୂପରେ ଆପଣ ଗୃହରେ ସୁଖ ମିଳିବ, ଆନନ୍ଦ ମିଳିବ, ଶରୀର ଆରୋଗ୍ୟ ରହିବ, ତୁରନ୍ତ ସଫଳତା ହିଁ ସଫଳତା ଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପ୍ରଶ୍ନର ଉତ୍ତର ଆପଣ ଆଜି ପାଇଛନ୍ତି, ନିଶ୍ଚିତ ରୂପରେ ମୁଁ ଭାଗ୍ୟବାନ ବୋଲି ଭାବିବି। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପୁନଃ ଆସନ୍ତାକାଲି ନୂତନ ଟିପ୍ସଟି ମୁଁ ଆପଣଙ୍କୁ କହିବି ବାସ୍ତୁ ରିଲେଟେଡ୍ ଅନୁସାରେ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 20 ଫେବୃଆରୀ 2025 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ବିଶାଖା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 41 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 34 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 4ଟା 20 ମିନିଟ୍ ଠାରୁ ରାତ୍ର 8ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ମଧ୍ୟରାତ୍ର 12ଟା 1 ମିନିଟ୍ ଠାରୁ ରାତ୍ର 1ଟା 33 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ପୁନଃ ରାତ୍ର ପ୍ରାତଃ ସ୍ୱୟଂ ପ୍ରାତଃ 3ଟା 7 ମିନିଟ୍ ଠାରୁ 6ଟା 14 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର ମଧ୍ୟାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଅନୁରାଧା ନକ୍ଷତ୍ର ପ୍ରାରମ୍ଭ ହେବ। ଅନୁରାଧା ନକ୍ଷତ୍ରରେ ବିବାହ, ପାଣି ଗ୍ରହଣ ଏବଂ ପ୍ରତିଷ୍ଠା, ଗୃହ ପ୍ରବେଶ, ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଦେବ କାର୍ଯ୍ୟ ଇତ୍ୟାଦି ଦେଖାଦେଉଛି। ତା ନିଶ୍ଚିତ ରୂପରେ ଆପଣ କରିପାରିବେ। ଅନ୍ନପ୍ରାଶନ, ବ୍ରତ ଉପନୟନ ଇତ୍ୟାଦି ସମସ୍ତ ଆଜି ସଫଳତା ଦେଖାଦେଉଛି, ଆପଣ କରିପାରିବେ। ଆଜି ଦିନର ରାହୁକାଳ ସମୟ କ'ଣ ଅଛି? ମଧ୍ୟାହ୍ନ 1ଟା 27 ମିନିଟ୍ ଠାରୁ 2ଟା 54 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେଉଛି। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ହେଉଛି ଗୁରୁବାର। ଆଜି ଦିନର ଘାତବାର ହେଉଛି ତୁଳା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଟିକେ ସାବଧାନ ରହିବା। କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବି ଚିନ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦି ଆଉ ଜଲ୍ଦବାଜି ମଧ୍ୟ ନୁହେଁ। ଆଜି ଦିନର ଘାତଚନ୍ଦ୍ର ସିଂହ।
କନ୍ୟା ଏବଂ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆଦର ଶ୍ରଦ୍ଧା ଦେଖାଦେବ। ଜିଦି, ଜଲ୍ଦବାଜି, ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ମନକୁ ସ୍ଥିରତା ରଖନ୍ତୁ, ପଜିଟିଭ ଥଟ୍ ନେଇ ଚାଲନ୍ତୁ, ଆପଣଙ୍କର କର୍ତ୍ତବ୍ୟ ଆପଣ କରି ଚାଲନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଫଳ ଦାନ କରନ୍ତୁ ବା ମିଷ୍ଟାନ୍ନ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଖର୍ଚ୍ଚ ଅଧିକ ବଢ଼ିବ। ଖର୍ଚ୍ଚ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ବୁଦ୍ଧି ବିଦ୍ୟାରେ ପାରଙ୍ଗମତା ଦେଖାଦେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଭୟ ଦେଖାଦେବ। ଦାମ୍ପତ୍ୟ ଜୀବନରେ ବାଧା, ଅସନ୍ତୁଷ୍ଟତା କ୍ରିଏଟ୍ କରିପାରେ ବା ପାର୍ଟନରସିପରେ ସନ୍ଦେହତା ଦେଖା ଦେଇପାରେ। ଯୋଉଠି ସନ୍ଦେହତା ଦେଖାଯାଉଛି, ସେ ସ୍ଥାନଠାରୁ ଟିକେ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ପୀଡ଼ିତ ହେବେ ବା ଆପଣ ଫସି ଯାଇପାରନ୍ତି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ଗାଡ଼ି ଘୋଡ଼ା ସାବଧାନ ଚଲାଇବା। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ନେଗେଟିଭ ଥଟ୍ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି। ଶତ୍ରୁ ବୃଦ୍ଧି ହେବ, ଟିକେ ସାବଧାନ। ବୁଦ୍ଧି ବିଦ୍ୟାରେ ଥାଇ ମଧ୍ୟ ଅଜ୍ଞାନତା ହେବା ଉଚିତ ନୁହେଁ। ଆଜିର lucky numbers 9, lucky colours red, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ପରାମର୍ଶରେ କାର୍ଯ୍ୟ କରନ୍ତୁ। ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ, ଅନ୍ୟଥା ସମସ୍ୟା ଆସିପାରେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଲକୁଲ ସଫଳତା ଦେଖାଦେବ। ବହୁତ ଦିନ ଧରି କିଛି କାମ କରୁଥିଲେ, ତା ଇନକମ୍ ଦେଉନଥିଲା, ଆଜି ପ୍ରାରମ୍ଭ ହେବ ଇନକମ୍ ସୋର୍ସ। ଇନଭେଷ୍ଟମେଣ୍ଟ କରି ରଖିଥିଲେ, ଫାଇଦା ହେଉନଥିଲା, ନିଶ୍ଚିତ ଫାଇଦା ହେବ। ଯେଉଁ ଜିନିଷ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତା ନିଶ୍ଚିତ ରୂପରେ ପିତାଙ୍କର ସପୋର୍ଟ ମିଳିବ, ଭାଇ ଭଉଣୀ ମିତ୍ରଙ୍କର ସପୋର୍ଟ ମିଳିବ। ପିତୃସ୍ଥାନରେ କିଛି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ସିର୍ଫ ବାଣୀ ଆଉ ବ୍ୟବହାର ପ୍ରତି ଟିକେ ଧ୍ୟାନ ଦେବେ। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ନୂତନ ଦ୍ରବ୍ୟ ପଦାର୍ଥ ବସ୍ତୁ ସଂରକ୍ଷଣ କରନ୍ତୁ, ସୁସଜ୍ଜିତ କରନ୍ତୁ। କ୍ରୟ କରିପାରିବେ, ବିକ୍ରୟ ମଧ୍ୟ କରିପାରିବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ। ଆନନ୍ଦ ମିଳିବ, ସଫଳତା ମିଳିବ, ବିଜୟ ପ୍ରାପ୍ତି ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ସନ୍ଦେହତା ବୃଦ୍ଧି ପାଇବ। ଅର୍ଥନୈତିକ କ୍ଷେତ୍ର ଲାଭବାନ ହେବ। ଗୃହରେ ଆନନ୍ଦ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଅର୍ଥ ସଞ୍ଚିତ ହେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ନୂତନ ଜବ୍ କରିବାକୁ ଚାହୁଁଛନ୍ତି ବା ନୂତନ କର୍ମକ୍ଷେତ୍ର ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି ବା ପୁଣ୍ୟ ପବିତ୍ର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ, ନିଃସନ୍ଦେହତା। ବସ୍, do your duty, duty is God. କର୍ମ ହିଁ ଭଗବାନ। ଆପଣ କିଭଳି କର୍ମ କରୁଛନ୍ତି, ତା ଉପରେ ନିର୍ଭର କରୁଛି ଆପଣଙ୍କ ଭାଗ୍ୟଚକ୍ର। ଆଜି lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, କୌଣସି ଭିକ୍ଷୁକକୁ ଆଜି ଗଣ୍ଡେ ଖାଇବାକୁ ଦିଅନ୍ତୁ, କୌଣସି ଅନ୍ଧ ବ୍ୟକ୍ତିଙ୍କୁ ଆଜି ଗଣ୍ଡେ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଭାଗ୍ୟର ପରିବର୍ତ୍ତନ ଘଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାରକୁ ନେଇ କୌଣସି ଛଳ କପଟ ଭିତରେ ରହିବା ଉଚିତ ନୁହେଁ। ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଆସକ୍ତ ମନୋଭାବନା ରଖନ୍ତୁ ନାହିଁ। ଜଲ୍ଦବାଜି ହୋଇ କୌଣସି ଏମିତି କାର୍ଯ୍ୟ କରନ୍ତୁନି, ଯାହାଫଳରେ ସମସ୍ୟା ଦେଖା ଦେଇପାରେ। ଭାଇ ଭଉଣୀ, ମିତ୍ର ପରିବାର ଏମାନଙ୍କ ସହିତ ଶ୍ରଦ୍ଧା, ଆତ୍ମୀୟତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ। ଜିଦି ଜଲ୍ଦବାଜି ହୋଇ କୌଣସି ଦୂରଯାତ୍ରା କରୁଛନ୍ତି, ତାହା ଠିକ ନୁହେଁ। ସାମୂହିକ ରୂପରେ ଶ୍ରଦ୍ଧା ଶ୍ରଦ୍ଧେୟତା ସହିତ କରନ୍ତୁ, ଲାଭେ ରହିବେ। ଆଜିର lucky numbers, lucky number 9, lucky colours, lucky direction south.
ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବତୀ ଦୁର୍ଗାଙ୍କୁ ମନ୍ଦାର ପୁଷ୍ପ ଦାନ କରନ୍ତୁ ଏବଂ କର୍ପୂରରେ ଆଳତି କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ରହିବେ। ବୁଦ୍ଧି ବିଦ୍ୟା ଯୋଗୁଁ ଆପଣ ପ୍ଲାନିଂ ବିଲକୁଲ ସଫଳତା ଦେଖାଦେବ। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କଷ୍ଟ ଟିକେ ଆସିବ, ପରିଶ୍ରମ ଟିକେ ପଡ଼ିବ, କିନ୍ତୁ କାର୍ଯ୍ୟରେ ଠିକ୍ ଚାଲିବ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜେ କରୁଥିବା କାର୍ଯ୍ୟ, ନିଜେ ତିଆରି କରିଥିବା ଜିନିଷ, ନିଜ କ୍ରୟ କରିଥିବା ଜିନିଷ ପ୍ରତି ନିଜେ ଯତ୍ନ ନିଅନ୍ତୁ। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଗାଡ଼ି ଘୋଡ଼ାରେ ଯାତାୟାତ କରୁଛନ୍ତି, ଟିକେ ସାବଧାନ ସହିତ ଯାତାୟାତ କରନ୍ତୁ। କାହାକୁ ସହଯୋଗ କରିବାକୁ ଯାଉଛନ୍ତି, ସହଯୋଗରେ ନିଜେ ଫସି ଯାଇପାରନ୍ତି। କ୍ରୋଧ, ଜିଦି, ଇଗୋ, ଅହଂଭାବ ଠାରୁ ଦୂରେଇ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସାତ୍ୱିକତା ମନୋଭାବନା ରଖନ୍ତୁ ଏବଂ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ଏବଂ ଆତ୍ମବିଶ୍ୱାସତା ବୃଦ୍ଧି ରଖନ୍ତୁ, ସଫଳତା ମିଳିବ। ଯେଉଁମାନେ ଜବ୍ କରୁଛନ୍ତି, ଜବ୍ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ, ସଫଳତା ମିଳିବ। କିନ୍ତୁ ବସ୍ ଉଚ୍ଚ କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ବ୍ୟକ୍ତିଙ୍କର ବ୍ୟୟକୁ ନେଇ ବା କାହାରି ଦୁଃଖକୁ ନେଇ ବା କାହାର ପୀଡ଼ାକୁ ନେଇ ଆପଣ ପୀଡ଼ିତ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଆଜିର lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଯଦି ପାରୁଛନ୍ତି, କୌଣସି ଛୋଟ ଛୋଟ ଛୁଆମାନଙ୍କୁ ବିସ୍କୁଟ ହଉ, ଚକୋଲେଟ୍ ହଉ, ନହେଲେ ଦୁଗ୍ଧ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ। ଦୂରଯାତ୍ରା, ଯାତ୍ରାରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶାରୀରିକ ମାନସିକ କ୍ଷେତ୍ରକୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ରାଜକାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଶତ୍ରୁମାନଙ୍କ ଠାରୁ ରକ୍ଷା ମିଳିବା ବହୁତ ଆବଶ୍ୟକ ଅଛି। ନୋ ଆର୍ଗୁମେଣ୍ଟସ୍, କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜିର lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଇନକମ୍ ସୋର୍ସରେ ବେଟର ରହିବ। ନୂତନ ମାଙ୍ଗଳିକ କାର୍ଯ୍ୟ ବା ନୂତନ କାର୍ଯ୍ୟରେ ବିଜୟ ପ୍ରାପ୍ତି, ପ୍ରତିଷ୍ଠା କାର୍ଯ୍ୟ ଇତ୍ୟାଦି କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା ଉଚ୍ଚକୋଟୀର ରହିବ। ବା କୌଣସି କ୍ଷେତ୍ରରେ ଜବ୍ କରିବାକୁ ଚାହୁଁଛନ୍ତି ବା ଜଏନିଂ କରିବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଦେଇପାରନ୍ତି, ତାହା ମଧ୍ୟ ସଫଳତା। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଲାଭ ରହିବେ। ଆଜିର lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ଭାଗ୍ୟର ଉଦୟ ଦେଖାଦେଉଛି। କର୍ମକ୍ଷେତ୍ର ମଧ୍ୟ ସଫଳତା ରହିବ। ମାତା, ବନ୍ଧୁ, ରିସ୍ତେଦାରଙ୍କୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ଏବଂ ତାଙ୍କ ଦ୍ୱାରା ସଫଳତା ମଧ୍ୟ, ସପୋର୍ଟ ମଧ୍ୟ ମିଳିବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ହାରାହାରି ଦେଖିଲା ବେଳକୁ ଆଜି ଦିନଟି ବହୁତ ଭଲ ଅଛି। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। କୌଣସି ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ସଦାସର୍ବଦା ଏକ କନଫ୍ୟୁଜନ ଭିତରେ ରଖିଛି, ସେ ହେଲା ଆତ୍ମୀୟତା ସ୍ୱଜନତା ଭିତରେ। ଯାହାକୁ ବିଶ୍ୱାସ ଭରସା କରୁଛନ୍ତି, ସେ ନିଶ୍ଚିତ ରୂପରେ ବାହ୍ୟ ସ୍ଥାନରେ ଆପଣଙ୍କର ବଦନାମ, ଆପଣଙ୍କୁ ଅସମ୍ମାନିତ କରିବାର ପଛଘୁଞ୍ଚା କେବେ ଦେଉନାହିଁ। ଟିକେ ଧ୍ୟାନ ଦେବେ, ଆପଣଙ୍କ ବାହ୍ୟରେ କିଏ ଅଛି, ବିଶ୍ୱାସ ଭରସାରେ କିଏ ଧୋକା ଦେବ, କିଏ ଧୋକା ଦେଉଛି। Be careful. ଆଜିର lucky numbers 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।